ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଫସଲ ଅମଳ କରିବା ସମୟ ପାଖେଇ ଆସୁଥିବା ବେଳେ ଧାନ କେବଳ ଅଗାଡ଼ି ହୋଇ ରହିଯାଇଛି। ଧାନ ଭିତରେ ହୋଇନି ଚାଉଳ, କେବଳ ଅଗାଡ଼ି ହୋଇ ଝୁଲୁଛି ଗଛରେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ଓ ପଡ଼ିଆ ବ୍ଲକରେ। ପ୍ରାୟ 26,000 ହେକ୍ଟର ଜମି ଚାଷ ହୋଇଥିବା ବେଳେ ଅଧିକାଂଶ ଜମିରେ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଜଣେ ଚାଷୀ ଖରା ବର୍ଷା ଏକ କରି ମୁଣ୍ଡର ଝାଳ ତୁଣ୍ଡରେ ପୁରାଇ ନିଜର ସର୍ବସ୍ୱ ଉଜାଡ଼ି ଦେଇଥାନ୍ତି ତାର ସେଇ ଚାଷ ଜମିରେ। ଭଲ ଅମଳଟିଏ ହେଲେ ଆଣିଥିବା ଋଣ ସୁଝି ବାକିତକ ପଇସାରେ ନିଜର ପରିବାରର ଭରଣ ପୋଷଣର ଆଶା ରଖି ଆଗେଇ ଚାଲିଥାଏ ଚାଷୀଟିଏ। ହେଲେ ଋଣ ଭାର କିପରି ସୁଝିବେ ତାହା ନେଇ ଚିନ୍ତାରେ ଅଚଳ ଚାଷୀ। କିନ୍ତୁ ଅଧିକାଂଶ ସମୟରେ ବହୁ ଚାଷୀ ଋଣ ଭାର ସୁଝି ନପାରି ଆତ୍ମହତ୍ୟା କରିଥିବା ବହୁ ଥର ସାମ୍ନାକୁ ଆସିଛି। ହେଲେ ଚଳିତ ବର୍ଷ ଚାଷୀମାନେ ବର୍ଷା ଅଭାବ ସହିତ ଠିକ୍ ସମୟରେ ସାରର ଅଭାବ ଏବଂ ଅଦିନିଆ ଖରା ବର୍ଷା ଯୋଗୁଁ ଧାନ ଫସଲ ପଡ଼ି ରହିଥିବା ଦେଖିବାକୁ ମିଳିଛି। ନାନା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଏବେ ସୁନାର ଫସଲ ଅମଳ ହେବା ଆଗରୁ ଅଗାଡ଼ିରେ ରହିଯାଇଛି ସୁନାର ଫସଲ। ଋଣ ଆଣି ଚାଷ କରି ଚାଷ ଅମଳ ହେବା ବେଳକୁ ଚାଷୀ ମୁଣ୍ଡରେ ବଜ୍ରପାତ ହେବା ସଦୃଶ ହୋଇପଡ଼ିଛି। ଏଣୁ ପ୍ରଶାସନ ତରଫରୁ ନଷ୍ଟ ହୋଇଥିବା ଚାଷୀଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲାମାଢ଼ି ଦୃଢ଼ ଦାବି କରିବା ସହ ଯଦି ଚାଷୀଙ୍କୁ କ୍ଷତିପୂରଣ ନ ମିଳେ ତାହେଲେ ମାଲକାନଗିରି ଜିଲ୍ଲା କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ଆମେ ଯାହା ଧାନ ଚାଷ କରିକି ଏକା ବଞ୍ଚୁଛୁ, ଆମେ ଚାଷୀ ଲୋକ। ଆଉ ସାର ରେଟ୍ ଯାହା ସାର ରେଟ୍ ହେଲା, ଔଷଧ ରେଟ୍ ହେଲା, ଆଉ ଗାଡ଼ି ଟ୍ରାକ୍ଟର ବି ସେମିତି ରେଟ୍ ହେଇଗଲା। ଆମେ ଚାଷ କରି ଏକା ବଞ୍ଚୁଛୁ। ସେଥିପାଇଁ ସରକାରକୁ ଅନୁରୋଧ କରୁଛି, ଧାନ ତ ପୁରା ନଷ୍ଟ ହେଇଗଲା, ଆମକୁ ସରକାର କିଛି ସାହାଯ୍ୟ କଲେ ଆମେ ଚାଷୀ ବଞ୍ଚିବୁ।
ଆମର ଇଏ ଚାଷ ପରିବାରର ଯେମିତି ହାଲତ ଆମର ହେଲା ଯେ ଆଜି ଧାନ ଯେତିକି ଆମର ଯେତିକି ଜମିରେ ଆମେ ଧାନ ଲଗାଇଲି, ତା ଭିତରେ ବରାବର 90% ଧାନ ଆମର ଫସଲ ହେବ ନାହିଁ। ସେଥିପାଇଁ ଆମେ ବହୁତ କୃତଜ୍ଞ। ଆମେ ସରକାର ପାଖରେ ଆମର ଅନୁରୋଧ ଯେ ସେମାନେ ଟିକେ ଆମ ପାଖରେ ଧ୍ୟାନ ଦେଇକରି ଆମର ଚାଷୀ ପରିବାରର କିଛି ସୁବିଧା କରିବ ବୋଲେ, ସେ କିଛି ସାହାଯ୍ୟର ହାତ ବଢ଼ାଇବ ବୋଲେ ଆମେ ଚିର ଉପକୃତ ହେବି।
କାଲିମେଳା ବ୍ଲକର ବିଭିନ୍ନ ଜାଗାରେ ଧାନ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଛି ଏବଂ ଅଗାଡ଼ି ହେଇଯାଇଛି। ଚାଷୀମାନେ ବହୁତ କ୍ଷତି ସହିଛନ୍ତି। ଠିକ୍ ସମୟରେ ଆମର ଓଡ଼ିଶା ସରକାର ମଧ୍ୟ ବିହନ ଯୋଗାଇ ନଥିବା ହେତୁ ଏ ଅଞ୍ଚଳ ଚାଷୀମାନେ ବାହାର ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନାରୁ ବିହନ ଆଣି ସେମାନେ ଚାଷ କରୁଥିଲେ। ବର୍ତ୍ତମାନ ଚାଷୀମାନେ ଅଗାଡ଼ି ହେଇଥିବାରୁ ବହୁତ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ଚାଷୀମାନଙ୍କୁ କିଛି କ୍ଷତିପୂରଣ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ କଂଗ୍ରେସ ଦଳ ତରଫରୁ ଚାଷୀମାନଙ୍କୁ ନେଇକି ରାଜରାସ୍ତାକୁ ଓହ୍ଲାଇବୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।